ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଏ। ଆଜି ମୁଁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କାମନା କରନ୍ତି। ସତରେ ବନ୍ଧୁମାନେ, ଏ କଥା କ'ଣ ସତ? ଆପଣ କ'ଣ ଉପଲବ୍ଧି କରିଛନ୍ତି? ମୁଁ ଭାବୁଛି ସତରେ ବନ୍ଧୁମାନେ କଥାରେ କହିଲା ବେଳେ କହିଦିଅନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ ମୋର ପ୍ରଶ୍ନ, ହଠାତ୍ ଆପଣ ଯାଉ ଯାଉ ହଠାତ୍ ଆକ୍ସିଡେଣ୍ଟରେ ଗୋଟେ ଗୋଡ଼ ଭାଙ୍ଗିଗଲା, ସେତେବେଳେ ଆପଣ କ'ଣ କହିପାରିବେ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି? ନା। ଗୋଟିଏ ଉଦାହରଣ ମାଧ୍ୟମରେ ଗୋଟିଏ କାହାଣୀ ବର୍ଣ୍ଣନା କରିବାକୁ ଯାଉଛି। ଥରେ ଜଣେ ରାଜା ଓ ମନ୍ତ୍ରୀ ପରିଷଦ ଧରି ତାଙ୍କ ଯାତ୍ରାରେ ବାହାରିଥାନ୍ତି। କିଛି ବାଟ ଗଲା ପରେ ରାଜା ହଠାତ୍ ଘୋଡ଼ାରୁ ପଡ଼ି ଯାଇ ଗୋଡ଼ର ଆଙ୍ଗୁଳିଟି ଖଣ୍ଡିଆ ହୋଇଗଲା। ମନ୍ତ୍ରୀ ପଛରେ ଥିଲା ଓ କହିଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ଏକଥା ଶୁଣି ରାଜା କ୍ରୋଧାନ୍ୱିତ ହୋଇ ଗଲେ ଓ କହିଲେ ମନ୍ତ୍ରୀକୁ, ତୁମେ ମୋର କ'ଣ ରକ୍ଷା କରିବାକୁ ଆସିଛ ନା ମୋର ଅମଙ୍ଗଳ ଚିନ୍ତା କରିବାକୁ ଆସିଛ? ରାଜା ରାଗିଯାଇ ପରିଷଦକୁ ଆଦେଶ ଦେଲେ, ଏ ମନ୍ତ୍ରୀକୁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖ, ଆମେ ପାରିଧି ସାରି ଫେରିଲା ବେଳେ ନେଇଯିବା। ଯାହା କହି ରାଜା ଆଗକୁ ବଢ଼ିଲା। ଠିକ୍ ସେହି ସମୟରେ ଆଉ ଗୋଟିଏ ରାଜ୍ୟର ସେନା ହାତୀରେ ପାଣି କଳସୀ ଧରି ଚାଲିଥାନ୍ତି, କାରଣ ସେ ଦେଶରେ ଗୋଟିଏ ବଳିର ଆବଶ୍ୟକତା ଥିଲା। ତେଣୁ ସେମାନେ ହାତୀ ସୁନା କଳସୀ ପାଣି ଯାହା ମୁଣ୍ଡରେ ଢାଳିବ ସେ ହେବ ବଳିର ଯୋଗ୍ୟ। ଏହି ସମୟରେ ରାଜା ଘୋଡ଼ାରେ ବସି ଯାଉଥିଲେ। ହଠାତ୍ ସେହି ସମୟରେ ହାତୀ ଆସି ସେ ରାଜା ଉପରେ ସୁନା କଳସୀରେ ପାଣି ଢାଳିଦେଲା। ତୁରନ୍ତ ତାଙ୍କ ସେନାମାନେ ରାଜାକୁ ଧରିନେଲେ ଓ ତାଙ୍କ ରାଜ୍ୟକୁ ନେଇଗଲେ। ତାକୁ ବଳି ପକାଇବା ପାଇଁ ସେ ଦେଶର ରୀତିନୀତି ଅନୁଯାୟୀ ରାଜାଙ୍କୁ ବଳି ପକାଇବା ପାଇଁ ନେଇ ଆସିଲେ ଓ ତାକୁ ସ୍ନାନ କରାଇ ନୂତନ ବସ୍ତ୍ର ପରିଧାନ କରାଇଦେଲେ। ଯେତେବେଳେ ଦେଖିଲେ ରାଜାଙ୍କ ଗୋଟେ ଗୋଟେ କ୍ଷତ ଚିହ୍ନ ଅଛି, ତାଙ୍କ ରୀତି ଅନୁଯାୟୀ କୌଣସି ବ୍ୟକ୍ତିର ଯଦି କୌଣସି କ୍ଷତ ଥିବ ସେ ବଳିଯୋଗ୍ୟ ନୁହେଁ। ତେଣୁ ସେ ରାଜାଙ୍କୁ ଛାଡ଼ିଦେଲେ। ତାପରେ ରାଜା ମନ୍ତ୍ରୀଙ୍କ କଥା ମନେ ପଡ଼ିଲା ଓ ସେ କହିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ସତରେ ମୋର କ୍ଷତ ହୋଇନଥିଲେ ତାହେଲେ ଆଜି ମୋ ମୁଣ୍ଡଟା ବଳିରେ ଚଢ଼ା ହୋଇଥାନ୍ତା। ହେଲେ ରାଜା ଆସି ମନ୍ତ୍ରୀ ପାଖରେ ପହଞ୍ଚିଲେ ଓ ସେ ମନ୍ତ୍ରୀକୁ କ୍ଷମା ମାଗିଲେ ଓ ଅନୁତପ୍ତ କଲେ। ହେଲେ ରାଜା କହିଲେ, ଆଚ୍ଛା ମନ୍ତ୍ରୀ, ମୋ ସାଙ୍ଗରେ ତ ଯାହା ଘଟିଲା ହୁଏତ ଈଶ୍ୱର ମୋର ମଙ୍ଗଳ ଉଦ୍ଦେଶ୍ୟ ଥିଲା। ହେଲେ ମନ୍ତ୍ରୀ, ତୁମର ତ କିଛି ମଙ୍ଗଳ କର, ତୁମର ଈଶ୍ୱର କ'ଣ ମଙ୍ଗଳ କଲେ? ତୁମେ ବନ୍ଦୀ ହୋଇ ଗୋଟିଏ ଜାଗାରେ ପଡ଼ି ରହିଲ। ଶେଷରେ ମନ୍ତ୍ରୀ କହିଲା, ମହାରାଜ, ମୋହର ବି ମଙ୍ଗଳ କରିଛନ୍ତି, କାରଣ ମୁଁ ଯଦି ତୁମକୁ ଛାଡ଼ି ମୋତେ ଏଠି ମୁଁ ଏଠି ବନ୍ଦୀ ହୋଇ ନ ରହିଥାନ୍ତି ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ହିଁ ଥାନ୍ତି। ତେଣୁ ତୁମକୁ ଛାଡ଼ି ମୋତେ ବଳି ଦେଇଥାନ୍ତେ, କାରଣ ମୋର ତ କୌଣସି କ୍ଷତ ନଥିଲା। ସତରେ ବନ୍ଧୁମାନେ, ଆପଣ ଏବେ ବୁଝିସାରିବେଣି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ଆମେ କିନ୍ତୁ ଜାଣିପାରନ୍ତି ନାହିଁ। ଥରେ ସତରେ ଯଦି ଈଶ୍ୱରଙ୍କ ପ୍ରତି ସମର୍ପଣ ମନୋଭାବ ଆସେ, ସେତେବେଳେ ଯେତେ ବାଧା ବିଘ୍ନ ଆସିବ ଆପଣଙ୍କୁ କଷ୍ଟ ଦେବ ନାହିଁ, କାରଣ ସେତେବେଳେ ଆପଣ ନିଜେ ହିଁ କହିବେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ଆମେ ସିନା ବର୍ତ୍ତମାନକୁ ଦେଖିପାରୁ, ହେଲେ ଆଗକୁ କ'ଣ ଘଟିବ ଆପଣ କ'ଣ ଜାଣିପାରିବେ? ତେଣୁ ଆଗକୁ ଯାହା ହିଁ ଘଟିବ ସବୁ ହିଁ ଠିକ୍ ହିଁ ହେବ ଓ କହିବେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ଏତିକି କହି ମୋର ବିଷୟବସ୍ତୁଟି ରଖୁଛି। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଓ ସେୟାର ଓ ଲାଇକ୍ ଟିଏ ମଧ୍ୟ କରିବେ। ରଖୁଛି ଆଜ୍ଞା, ନମସ୍ତେ।